କୋଟପାଡ଼ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଫର୍ଜି ଫାଇନାନ୍ସ କମ୍ପାନୀ ନାମରେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ସୁନୀଲ କୁମାର ସ୍ୱାଇଁ କୋଟପାଡ଼ ତେଲୁଗୁ ସାହିର ନୂତନ ଭାବେ ଖୋଲାଥିବା ଉଜଭିନ୍ ଫାଇନାନ୍ସ କମ୍ପାନୀ ଅଫିସ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ଫଳରେ ସେଠାରୁ 3 ଜଣ ଅଭିଯୁକ୍ତ ଯଥା ଶେଖ ଇମତାଜ ଅହମ୍ମଦ, ଦେବୀ ପ୍ରସାଦ ମହାରଣା ଏବଂ ପରେଶ ପ୍ରଧାନଙ୍କୁ ଗିରଫ କରିବା ସହ ଉକ୍ତ ଅଫିସକୁ ସିଲ୍ କରିଛି ପୋଲିସ। ପୋଲିସ ଖୋଲତାଡ଼ ପରେ ଜଣାପଡ଼ିଛି ଯେ ଉକ୍ତ ଫାଇନାନ୍ସ କମ୍ପାନୀର ସେବି କିମ୍ବା ଏମ୍ଏଫ୍ଆଇର ସ୍ୱୀକୃତି ନାହିଁ କିମ୍ବା କୌଣସି ଦସ୍ତାବିଜ ବି ନାହିଁ। ଉକ୍ତ କମ୍ପାନୀର 3 ଜଣ ଅଭିଯୁକ୍ତଙ୍କ ସହ ସ୍ଥାନୀୟ 4 ଜଣ ମହିଳା କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଉକ୍ତ କମ୍ପାନୀ ନାଁରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଏୟୁ ଫାଇନାନ୍ସ ନାମରେ ଏକ ଠକେଇ ମାମଲା ରହିଥିବା ନେଇ ଉମରକୋଟ ଥାନା ଏସ୍ଆଇ ରାଧାକାନ୍ତ ବାରିକ କୋଟପାଡ଼ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ସୁନୀଲ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କୋଟପାଡ଼ ପୋଲିସ ଏବଂ ଉମରକୋଟ ପୋଲିସ ମିଳିତ ଭାବେ ଉକ୍ତ ଅଫିସରେ ଖାନତଲାସୀ କରି ଅଭିଯୁକ୍ତଙ୍କଠାରୁ ବିଭିନ୍ନ କମ୍ପାନୀ ଏବଂ ନାଁରେ ଜାଲି ଆଇଡି କାର୍ଡ, ଆଧାର କାର୍ଡ ସହିତ ଅନେକ ଏଟିଏମ୍ କାର୍ଡ, ନକଲି number plate, laptop, SIM card, mobile, 4,20,000 ଟଙ୍କାର ନଗଦ କ୍ୟାସ୍ ସହିତ 2ଟି ମୋଟରସାଇକେଲ ଜବତ କରିଛନ୍ତି।
କୋଟପାଡ଼ା ଟାଉନରେ ଗୋଟେ ଫେକ୍ ଉଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କିଂ ଗୋଟେ 3 ଜଣ ଲୋକ ଆସିଥିଲେ, ଶେଖ ମହମ୍ମଦ, ଦେବୀ ପ୍ରସାଦ ମହାରଣା ଏବଂ ପରେଶ କୁମାର ପ୍ରଧାନ। ଏମାନେ କଟକ ମାହାଙ୍ଗା ଏରିଆ ଲୋକ। ସେମାନେ ଆସିକରି ଏଠି ପ୍ରାୟ 10-15 ଦିନ ହେବ ଗୋଟେ ଜାଗାରେ ଭଡ଼ା ନେଇକରି ସେମାନେ ଫାଇନାନ୍ସ ଅଫିସ୍ ଖୋଲିଥିଲେ।
ମା ମାନଙ୍କୁ ରାତି ଦିନ ପ୍ରାୟ ମାସେ ହେଲାଣି ସେ 40,000 ଦେବି ବୋଲି 920 ଟଙ୍କା, 30,000 ଦେବି ବୋଲି 820 ଟଙ୍କା ଠକିକିରି କଲେକ୍ସନ କରିକିରି କାଲି ସନ୍ଧ୍ୟାବେଳେ ଯିବା ପାଇଁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆମେ ପ୍ରଶାସନକୁ ଚାହୁଁଛୁ, କୋଟପାଡ଼ ବ୍ଲକରେ ଏନ୍ଏସିରେ ବାର ବାର ଏମିତି ଠକାମି ହେଉଛି, କିନ୍ତୁ ଏ ଜିନିଷ କୌଣସି ପ୍ରତିବାଦ କିଏ କରିପାରୁନାହାନ୍ତି। ପତ୍ରିକାରେ ପଡ଼ିଲେ ମଧ୍ୟ, କାଗଜପତ୍ର ଗଲେ ମିଶା ପେପରରେ ବାହାରୁନାହିଁ, ବାହାରିଲେ ମଧ୍ୟ ସରକାର ତରଫରୁ କାର୍ଯ୍ୟକାରୀ ହେଉନାହିଁ।
ସାର୍, 10 ଦିନ ହେଲା ଆମେ କାମ କରୁଛୁ।
କେତେ ଟଙ୍କା ଦେଉଥିଲେ ଆପଣମାନଙ୍କୁ?
ଆମକୁ ତ ବିଲକୁଲ ପଇସା ଦିଆହେଇନି, ମାତ୍ର ଆମ ଜଣକୁ 12,500, ଆଉ ମୋର ଦରମା ଥିଲା 10,000, ଆଉ 2 ଜଣ ଯିଏ ଫିଲ୍ଡ ଅଫିସର ଥିଲେ ତାଙ୍କର ଦରମା ଥିଲା 8,500, ଆଉ ତାଙ୍କୁ ପେଟ୍ରୋଲ ଖର୍ଚ୍ଚ ଆଉ ଖାଇବା ଖର୍ଚ୍ଚ ମଧ୍ୟ ଦିଆହେବ ବୋଲି ଆମକୁ କୁହାହେଇଥିଲା।
ମ୍ୟାଡ଼ାମ୍, ଏ ଅଞ୍ଚଳରେ କେତେ ଲକ୍ଷ ଟଙ୍କା ଯାଏଁ କଲେକ୍ସନ୍ ହେଇଥିବ ଏବେ?
ସାର୍, ମିନିମମ୍ 3-4 ଲକ୍ଷ ହେଇଥିବ, ବାକି ଆହୁରି ବହୁତ ଗୁଡ଼ିଏ ଥିଲା କଲେକ୍ସନର।
ଏହି 3 ଜଣ ଅଭିଯୁକ୍ତ ସ୍ଥାନୀୟ ମହିଳାଙ୍କୁ ଚାକିରି ଦେବା ନାଁରେ ଫସାଉଥିଲେ ଏବଂ ତାଙ୍କ ନାଁରେ ସିମ୍ କାର୍ଡ ଆଣି ଠକେଇରେ ବ୍ୟବହାର କରୁଥିଲେ। କୋଟପାଡ଼ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।